ରୋହିତଙ୍କୁ ହଟାଇ ହାର୍ଦ୍ଦିକଙ୍କୁ ସୁଯୋଗ ଦେବା ମୁମ୍ବାଇ ପାଇଁ ପଡ଼ିପାରେ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଏହାର ରହିଛି ବଡ଼ ପାଞ୍ଚଟି କାରଣ। ତା ପୂର୍ବରୁ ଯଦି ଆପଣ ରୋହିତଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଡିସେମ୍ବର 15ରେ ହୋଇଥିବା ଏକ ଘୋଷଣା ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଛି କହିଲେ ଚଳେ। କାରଣ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଛି। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତି ମିଳିଛି। ହେଲେ ଆଇପିଏଲ୍ 2024ରେ ତାଙ୍କୁ ଦାୟିତ୍ୱ ଦେବା ମୁମ୍ବାଇ ପାଇଁ ଅଡ଼ୁଆ ସାଜିପାରେ ବୋଲି କୁହାଯାଉଛି। ନମ୍ବର 1, ବାରମ୍ବାର ଆଘାତ ଲାଗୁଥିବା ଖେଳାଳି ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। 2023ରେ ମଧ୍ୟ ସେଭଳି ହୋଇଥିଲା। ସେ ମାତ୍ର 3 ମ୍ୟାଚ୍ ଖେଳି ବାଦ୍ ପଡ଼ିଥିଲେ। ଏମିତିରେ ତାଙ୍କୁ ଅଧିନାୟକ କରିବା ଛୁରୀ ଧାରରେ ଚାଲିବା ଭଳି ହୋଇପାରେ। 2ରେ ପାଣ୍ଡ୍ୟାଙ୍କ ଫିଟନେସ୍କୁ ଦେଖି ମୁମ୍ବାଇକୁ ଏକ ଷ୍ଟାଣ୍ଡ ବାଇ ଅଧିନାୟକ ମଧ୍ୟ ରଖିବାକୁ ହେବ। ସେ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଦଳକୁ ସମ୍ଭାଳି ଦେବେ। କାରଣ ନିୟମିତ ଅଧିନାୟକ ବାଦ୍ ପଡ଼ିଲେ ଦଳକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 3ରେ ଅଲରାଉଣ୍ଡର ଭାବେ ଖେଳିବେ କି? ପାଣ୍ଡ୍ୟାଙ୍କ ଆହତ ସମସ୍ୟାକୁ ଦେଖି ପ୍ରଥମ ପ୍ରଶ୍ନ ଏହା ଯେ ମୁମ୍ବାଇ ଟିମ୍ ତାଙ୍କୁ ଅଲରାଉଣ୍ଡର ଭାବେ ଓହ୍ଲାଇବେ କି? 2021ରେ ମୁମ୍ବାଇ ତାଙ୍କୁ ଆହତ ସମସ୍ୟା ଯୋଗୁଁ ବୋଲିଂ କରି ନପାରିବାରୁ ରିଲିଜ୍ କରିଥିଲା। ନମ୍ବର 4, ଟିମ୍ରେ ଏକତା ରହିବ କି? ଅଧିନାୟକ ଭାବେ ରୋହିତଙ୍କ କଥାକୁ ଦଳର ଖେଳାଳି ମାନି ଆସୁଥିଲେ। ହେଲେ ପାଣ୍ଡ୍ୟାଙ୍କୁ ନେଇ ସମସ୍ତଙ୍କ ମନରେ ସେଭଳି ଭାବନା ଆସିବ କି? କାରଣ ମୁମ୍ବାଇକୁ ପାଣ୍ଡ୍ୟା ଫେରିବା ନେଇ ଖବର ଆସିବା ପରେ ଜସପ୍ରୀତ ବୁମରା ଫ୍ରାଞ୍ଚାଇଜ୍କୁ ଅନଫଲୋ କରିଦେଇଛନ୍ତି। ବୁମରା ରାଗରେ ଏଭଳି କରିଥିବା କୁହାଯାଉଛି। କେବଳ ସେ ନୁହେଁ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ହୃଦୟ ଭାଙ୍ଗିବାର ଇମୋଜି ଦେଇଥିଲେ। 5ରେ ମୁମ୍ବାଇରେ ସମର୍ଥନ କମ୍ ମିଳିବ। ଆଇପିଏଲ୍ରେ ସବୁଠାରୁ ଲୋକପ୍ରିୟ ଟିମ୍ ହେଉଛି ମୁମ୍ବାଇ। ସୋସିଆଲ ମିଡ଼ିଆରେ ମଧ୍ୟ ଏହାର ପ୍ରଶଂସକ ଅଧିକ। ହେଲେ ରୋହିତ ହଟିବା ପରେ ଲକ୍ଷାଧିକ ଲୋକ ଏହାର ଆକାଉଣ୍ଟକୁ ଅନଫଲୋ କରିଦେଇଛନ୍ତି। ଏଥିରୁ ସେମାନେ ନିରାଶ ହୋଇଥିବା ସ୍ପଷ୍ଟ ହୋଇଛି। ଏହାର ପ୍ରଭାବ ଆଇପିଏଲ୍ 2024 ସମୟରେ ମୁମ୍ବାଇ ମ୍ୟାଚ୍ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି।